ଦୃଷ୍ଟିବାଧିତଙ୍କୁ ଆଉ ଦରକାର ପଡ଼ିବ ନାହିଁ ଷ୍ଟିକ୍ କିମ୍ବା ସହାୟତା ପାଇଁ ଅନ୍ୟ ସାହାରା। ସାଧାରଣ ଲୋକଙ୍କ ଭଳି ସେମାନେ ସବୁ କାମ କରିପାରିବେ। ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ Child and Women's Development Society CWDS ଏବଂ ଜିନ୍ଦଲ ଫାଉଣ୍ଡେସନଙ୍କ ସହଯୋଗରେ ଭୋସା ଭିଜନ ଡ୍ରାଇଭ୍ 2025 ଭବ୍ୟ କାର୍ଯ୍ୟକ୍ରମରେ 200 ଦିବ୍ୟାଙ୍ଗ ଦୃଷ୍ଟିବାଧିତଙ୍କୁ ମାଗଣାରେ ସ୍ମାର୍ଟ ଏଆଇ ଚଷମା ଓ ସ୍ମାର୍ଟ ୱାଲେଟ୍ ବଣ୍ଟନ କରାଯାଇଛି। ଆଗକୁ ରାଜ୍ୟର ସବୁ ଦିବ୍ୟାଙ୍ଗ ଦୃଷ୍ଟିବାଧିତଙ୍କୁ ଏହା ପ୍ରଦାନ କରିବାକୁ ଯୋଜନା କରିଛି ସଂସ୍ଥା। 2047 ସୁଦ୍ଧା ସବୁ ଦିବ୍ୟାଙ୍ଗ ଦୃଷ୍ଟିବାଧିତ ପାଖରେ ଏହି ସ୍ମାର୍ଟ ଏଆଇ ଚଷମା ଓ ସ୍ମାର୍ଟ ୱାଲେଟ୍ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି।
ୟୁଏସ୍ଏର ଜଣେ କର୍ପୋରେଟର, ଆମର ମାନ୍ୟବର ପ୍ରାଇମ୍ ମିନିଷ୍ଟରଙ୍କ କ୍ଲୋଜ୍ ଆସୋସିଏଟ୍, ସେ ଚାହିଁଲେ ଏଭଳିଆ ଗୋଟେ ୱାର୍କସପ୍ କରିବା ପାଇଁ। ଆମର ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କ ପାଇଁ ଆଉ ହାଇ ନୁହେଁ, ବେଚାରା ନୁହଁ, ଆମେ ତାଙ୍କୁ ସଶକ୍ତିକରଣ କରିବା। ସେମାନେ ଯେମିତି ନିଜ ଉପରେ ଡିପେଣ୍ଡ ହେବେ, ତାଙ୍କୁ ଯେମିତି କେହି ଠକି ପାରିବେନି। ଡିଫରେଣ୍ଟ ଏତେ ଆମର ଡେଭଲପ୍ ହେଲାଣି ଆମର ଟେକ୍ନୋଲୋଜି, ଆମର ଇଏ ସବୁ, ସେଇଥିପାଇଁ ତାକୁ ସ୍ମାର୍ଟ ଚଷମା, ୱାଲେଟ୍ ବିଭିନ୍ନ ପ୍ରକାର ଦିଆଯାଉଛି, ଆଗକୁ ମଧ୍ୟ ଦିଆଯିବ। ଧନ୍ୟବାଦ ଦେବି ଆମ ଚଣ୍ଡୀ ସାର୍ଙ୍କୁ, ଯିଏକି ଆମର ଭାଇସ୍ ଚାନ୍ସେଲର, ସେଇଟା ଭେନ୍ୟୁଟା ଯୋଗାଇ ଦେଲେ। ଧନ୍ୟବାଦ ଦେବି ଜେଏସ୍ପିଏଲ୍କୁ, ସେମାନେ ଖାଇବା ଦେଇଛନ୍ତି। ବାକି ସବୁ ମୁଁ ମୋ ଆପଣାରେ ପ୍ରାଣ ଆପଣମାନଙ୍କ ସହାୟତାରେ ଯାହା ପାରୁଛି କରୁଛି ଏବଂ କରିବା ବି ଆଗକୁ। ଏଥର 200 ଜଣ ନିଶ୍ଚିତ ଭାବେ ସହାୟକ ହେବ। ଆପଣ ଭାବନ୍ତୁ, ଜଣେ 100 ଟଙ୍କା ଦେଇ କହୁଛି ମୁଁ 500 ଦେଉଛି, ସେ ୱାଲେଟ୍ରେ ସ୍କାନିଂ ହେବ, ସେ ଜାଣିଦେବ। ଆଖିରେ ଲଗେଇଲା ମାନେ ସେ ପଢ଼ିପାରିବ, ସବୁ କରିପାରିବ। ସେ ଚଷମାରେ ପଢ଼ିପାରିବ, ଜାଣିପାରିବ ସବୁ, ମାନେ ପାଠ ପଢ଼ିପାରିବ, ସବୁ କିଛି କରିପାରିବ ଦ୍ୱିଗୁଣିତ ଭାବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜମାନା, ତେଣୁ ବହୁତ ଭଲ। ମାନେ ଏଇ ଡିଭାଇସ୍ ସବୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେଣୁ ମୁଁ ଏତେ ଚେଷ୍ଟା କରିଛି ମାନେ ଅର୍ଗାନାଇଜ୍ କରିବା ପାଇଁ। ଆଗକୁ ବି କରିବା, ଆପଣମାନଙ୍କ ସହାୟତା ଦରକାର।
ଦିବ୍ୟାଙ୍ଗ ଦୃଷ୍ଟିବାଧିତମାନେ ସ୍ମାର୍ଟ ଅନ୍ ଚଷମା ବ୍ୟବହାର କରି ରାସ୍ତା ପାର କରିପାରିବେ, କମ୍ପ୍ୟୁଟର ସ୍କ୍ରିନ୍ ପଢ଼ିପାରିବେ, ଟଙ୍କା ଚିହ୍ନି ପାରିବେ। ଦୃଷ୍ଟିହୀନଙ୍କ ପାଇଁ ଏ ସବୁ କାମ କରିବ ଗୋଟିଏ ଚଷମା। ଚଷମାରେ ଲାଗିଛି ସୂକ୍ଷ୍ମ କ୍ୟାମେରା। କ୍ୟାମେରାଟି ମୋବାଇଲରେ ଥିବା ଆପ୍ ସହିତ କନେକ୍ଟ ରହିବ ଆଉ ଏସବୁକୁ ଏକ ଆପ୍ ଅପରେଟ୍ କରିବ। କ୍ୟାମେରା ଯାହା ଦେଖିବ, ଅଡିଓ ଜରିଆରେ ଦୃଷ୍ଟିବାଧିତଙ୍କୁ ଜଣାଇଦେବ। ସାମ୍ନାରେ କିଏ ଅଛି, କେଉଁ ରଙ୍ଗର ସାର୍ଟ ପିନ୍ଧିଛି, ବହିରେ କ'ଣ ଲେଖାଯାଇଛି, କେତେ ଟଙ୍କିଆ ନୋଟ୍ ଇତ୍ୟାଦି ସବୁକିଛି କହିପାରିବ ଏହି ଡିଭାଇସ୍। ଏହାକୁ ବ୍ୟବହାର କରୁଥିବା ଦୃଷ୍ଟିବାଧିତଙ୍କ ପ୍ରଶ୍ନ ଶୁଣି ଉତ୍ତର ବି ଦେବ। ଏଭଳି ଚମତ୍କାର ଏଆଇ କ୍ୟାମେରାକୁ ବ୍ୟବହାର କରି ଦିବ୍ୟାଙ୍ଗ ଦୃଷ୍ଟିବାଧିତମାନେ ରୋଜଗାର କରିବା ସହିତ ଭାରତ ଅର୍ଥନୀତିରେ ଅଧିକ ଯୋଗଦାନ କରିପାରିବେ। ତେବେ ଆଗକୁ ସବସିଡିରେ ଏହି ଉପକରଣ ମିଳିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।